ବିଜେଡି ନେତାଙ୍କୁ ବଡ଼ ଅଫର ଦେଲେ ବିକେ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କୁ ପାଣ୍ଡିଆନଙ୍କ ଲଲିପପ୍। ଯିଏ ବିପୁଳ ଭୋଟରେ ଜିତିବ, ତାକୁ ନବୀନ ନିବାସ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଚିହ୍ନା କରାଇବି। କଟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କୁ ଏମିତି ପ୍ରଲୋଭନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ତେବେ ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟ ଅନେକ ଗୁଡ଼ିଏ ପ୍ରଶ୍ନକୁ ଜନ୍ମ ଦେଇଛି। କେଉଁ ଆସନରେ ଦଳର ନେତା କିଏ, ତାହା ଜାଣିନାହାନ୍ତି କି ବିଜେଡି ସୁପ୍ରିମୋ? ପ୍ରାର୍ଥୀ ବିଧାୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେଠି ପାଣ୍ଡିଆନଙ୍କ ଭୂମିକା କ'ଣ? ଏବେ ଏହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେବେ କଟକ ସଭାରେ ପାଣ୍ଡିଆନ ନେତାଙ୍କୁ କେବଳ ପ୍ରଲୋଭନ ଦେଇନାହାନ୍ତି, ଟାସ୍କ ବି ଦେଇଛନ୍ତି। ହସ ହସ ମୁହଁରେ ନାଲି ଆଖି ବି ଦେଖାଇଛନ୍ତି। 2014 ଓ 2019 ନିର୍ବାଚନର ତଥ୍ୟ ଦେଇ 2024ରେ ତାଠାରୁ ଢେର ଭଲ କରିବା ପାଇଁ ଚ୍ୟାଲେଞ୍ଜ ବି ରଖିଛନ୍ତି। ମାତ୍ର ଆଶ୍ଚର୍ଯ୍ୟକର କଥା ହେଉଛି, ସଭାରେ ଥିବା ଦେବୀ ମିଶ୍ର, ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ ଓ ମେୟର ସୁଭାଶିଷ ସିଂ ଭଳି ବରିଷ୍ଠ ନେତା ବି ପାଣ୍ଡିଆନଙ୍କ କଥାରେ ଉତ୍ଫୁଲ୍ଲିତ ହୋଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପାଣ୍ଡିଆନ ହିଁ ଏକମାତ୍ର ମାଧ୍ୟମ। ପାଣ୍ଡିଆନଙ୍କ କଟକ କ୍ଲିନ୍ ସୁଇପ୍ ଭାଷଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିରୋଧୀ ପାଣ୍ଡିଆନଙ୍କ ପତିଆରା ଓ ଦଳୀୟ ନେତାଙ୍କ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ କହିଛି, ପାଣ୍ଡିଆନ ଦଳୀୟ ନେତାଙ୍କୁ ଏଭଳି କହିବା ଲଜ୍ଜାଜନକ। ସେହିପରି ବିଜେପି କହିଛି, ଲୋକେ ବାହାସ୍ଫୋଟରେ ଜବାବ ଦେବେ। ଅନ୍ୟପକ୍ଷରେ ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ବିଜେଡ଼ିର ପାଣ୍ଡିଆନଙ୍କ ଭୂମିକା କ'ଣ, ତାହା କାହାରିକୁ ଅଛପା ନାହିଁ। ବିଜେଡ଼ିରେ ଦଳୀୟ ନେତାଙ୍କ ସ୍ଥିତି କ'ଣ, ତାହା ପାଣ୍ଡିଆନଙ୍କ ଭାଷଣରୁ ସ୍ପଷ୍ଟ ହେଉଛି। ତେବେ ଟିକେଟ୍ କଟିବା ଭୟରେ କେହି ମୁହଁ ଖୋଲିବା ସ୍ଥିତିରେ ନଥିବା ଚର୍ଚ୍ଚା ହେଉଛି। ଏବେ ଏହାକୁ ନେଇ ଆପଣ କ'ଣ ମତାମତ ରଖିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।